ଆଜି ମୁଁ ଆପଣଙ୍କୁ ବତେଇବି ହଳଦିଆ ସୋରିଷରେ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ଦିନକ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ରାତି ଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା କହିବେ ଯେମିତି କହିବେ ସେ କରିବ। ତେବେ ଏହି ବଶୀକରଣ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, କେଉଁ ବି ଶୁକ୍ରବାର ଦିନ ଅଳ୍ପ ଟିକେ ହଳଦିଆ ସୋରିଷ ଆଣିବେ। ଏହି ହଳଦିଆ ସୋରିଷ ଆପଣଙ୍କୁ ଅତି ସହଜରେ ମିଳିଯିବ। ଠିକ୍ ଅଛି। ତାପରେ ନିଜ ଘରେ ପଶ୍ଚିମ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ, ଏହି ସୋରିଷରେ ଅଳ୍ପ ଟିକେ ଲାଲ ସିନ୍ଦୁର ମିଶାଇ ଦେବେ। ଦେଖନ୍ତୁ, ତାପରେ ଆପଣ ସେ ଝିଅ ବା ମହିଳାର ନାଁରେ ଏହାକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିବା ପାଇଁ ଆପଣ ଗୋଟିଏ ମନ୍ତ୍ର ଲଗାତାର 7 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି: କାମ ଦେବାୟ ବଶୀକରାୟ ଆମୁକଂ ମମ୍ ବସମ୍ ତଂ ତଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ। ତାପରେ ଏହି ସୋରିଷରେ ମାତ୍ର 3 ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ସୋରିଷକୁ ନିଜ ପାଖରେ ସମ୍ଭାଳିକି ରଖିବେ ଏବଂ ଦେଖିବେ ସେ ଝିଅ ବା ମହିଳା ଯେଉଁ ବାଟରେ ଯିବା ଆସିବା କରୁଥିବ କିମ୍ବା ସିଏ ସାମ୍ନାରୁ ଆସୁଥିବ, ଆପଣ କ'ଣ କରିବେ, ଚୁପଚାପ ଏହି ସୋରିଷକୁ ସେଇ ବାଟରେ ପକାଇଦେବେ। ଯେମିତି ସେ ଝିଅ ବା ମହିଳା ଏହି ସୋରିଷକୁ ଟପିକି ଯିବ କିମ୍ବା ଏହାକୁ ମାଡ଼ିବ, ସେହି ସମୟଠାରୁ ସିଏ ଖାଲି ଆପଣଙ୍କ କଥା ଭାବିବ। ରାତି ଦିନ ଆପଣଙ୍କୁ ଫୋନ୍ କରିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।